ଇନ୍ଦ୍ରାବତୀ ଜଳଭଣ୍ଡାର ଗର୍ଭର ଅନୁକୋଣରେ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ସୌଭାଗ୍ୟ ଯେ ଆମେ ଏକ ସାହିତ୍ୟ ସମ୍ମିଳନୀ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ମଣ୍ଡେଇ ସାଂସ୍କୃତିକ ମହୋତ୍ସବରେ ପ୍ରତିବର୍ଷ ହୁଏ ଏବଂ ଆପଣମାନେ ଜାଣି ଖୁସି ହେବେ, ଆନନ୍ଦିତ ହେବେ। ମଣ୍ଡେଇ ସ୍ମରଣିକା ଯେଉଁ ଉନ୍ମୋଚିତ ହୁଏ, ତାର ସଂକଳକ, ପଥପ୍ରଦର୍ଶକ ଏବଂ ତାର ଏଡିଟର ହିସାବରେ ଆମର CDO sir, ମୁଖ୍ୟ ଉନ୍ନୟନ ଅଧିକାରୀ, ନବରଙ୍ଗପୁର ଜିଲ୍ଲା ପରିଷଦ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ ସାର୍ ହିଁ ଅଛନ୍ତି ଏବଂ ଗତ 2 ବର୍ଷ ହେଲା ସେଇ ମଣ୍ଡେଇ ସ୍ମରଣିକାର ସଂକଳନ ଏବଂ ଉପସ୍ଥାପନ ବହୁତ ସୁନ୍ଦର ଭାବରେ ହେଇଛି। ଆମେ ଏକ ଛୋଟ କାର୍ଯ୍ୟକ୍ରମ ତେନ୍ତୁଳିଖୁଣ୍ଟି ପଞ୍ଚାୟତ ସମିତିର ଇନ୍ଦ୍ରାବତୀ ଆଇବି ସମ୍ମୁଖରେ ଆମର ପୋଡ଼ାଗଡ଼ ଡ୍ୟାମ୍ର କୂଳରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କାର୍ଯ୍ୟକ୍ରମରେ ଆଜିର ମୁଖ୍ୟ ଅତିଥି ଭାବରେ କବି, ଲେଖକ, ଗାଳ୍ପିକ ଏବଂ ବିଶେଷ କରି କବିତା ସଂକଳକ ଭାବରେ ଯିଏ ତାଙ୍କର ଅନ୍ୟତମ ଖ୍ୟାତି ଅର୍ଜନ କରିଛନ୍ତି, ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ସବୁବେଳେ ସେ ଲୁଚିକି ରହିବାକୁ ଭଲ ପାଆନ୍ତି, ସେ ଆଉ କେହି ନୁହନ୍ତି, ଆମ ପାଖକୁ ଆମ ଗହଣରେ ମୁଖ୍ୟ ଅତିଥି ହିସାବରେ ଏବଂ ଏହି କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ହିସାବରେ ତାଙ୍କୁ ମୁଁ ମୁଖ୍ୟ ଅତିଥି ଭାବରେ ପାଇଛି, ଶ୍ରୀମାନ ବିରଞ୍ଚି ନାରାୟଣ ଦରୱାନ ସାର୍। ଏବଂ ଏକ ସୁନ୍ଦର ପରିବେଶ ଭିତରେ ଆମ କୁନି ଛୁଆ ଭାଇ ଭଉଣୀମାନଙ୍କୁ ଯେ ଶିକ୍ଷାଦାନ କରୁଛନ୍ତି, ତାର ପ୍ରିନ୍ସିପାଲ ହିସାବରେ, ପ୍ରାଚାର୍ଯ୍ୟ ହିସାବରେ ତାଙ୍କ ଜଣେ ପୁତ୍ରଙ୍କୁ ଆମ ପଞ୍ଚାୟତ ସମିତିରେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଯିଏ ଆଶୀର୍ବାଦ କରିଥିଲେ, ତାଙ୍କ ପୁଅ ଚାକିରି କରୁଥିଲେ, ସେ OAS deputy collector ହିସାବରେ ବର୍ତ୍ତମାନ ଆମର ନବରଙ୍ଗପୁରରେ ଚାକିରି କରୁଛନ୍ତି। ତାଙ୍କ ପିତା ଅଛନ୍ତି ଆଜିର ମୁଖ୍ୟ ବକ୍ତା ଗାହାଣ ସାର୍। ଏବଂ ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ଆୟୋଜନ, ଏଇ ଯେଉଁ ମେନ୍ ପାୱାରର, ଏ ଯେଉଁ ସୁନ୍ଦର ପରିବେଶ, ଏ ଯେଉଁ ସବୁ, ଏଇ ଯେଉଁ ଡାଏସ୍ ଅଛି, ଏ ଯେଉଁ ଆମର ତଳେ ସପ ବିଛା ହେଇଛି, ଏ ଯେଉଁ ଟେବଲ ଅଛି, ଏ ଯେଉଁ ଆମର ପୁଷ୍ପଗୁଚ୍ଛ ଅଛି, ସବୁ କାହାର? ସେଇ ଅପାଙ୍କର। ବାଲା ପାଖରେ ଏସବୁ ନଥାଏ। ଅପାକୁ କାର୍ଯ୍ୟକ୍ରମ ବିଷୟରେ କହୁ କହୁ ମୋ ପାଖରେ କରନ୍ତୁ, ଏଠି କରନ୍ତୁ, ମୋର ବଡ଼ ବଗିଚା ଅଛି, ଆଉ ଏଠି ମାଆଙ୍କର ସମ୍ମୁଖରେ ଏଇ କାର୍ଯ୍ୟକ୍ରମ କରିବା। ମୁଁ କହିଲି ଆଉ ଥରେ ଆମେ କରିବା ସେଠି କାର୍ଯ୍ୟକ୍ରମ। ଆଜି ଆମେ ଯେହେତୁ ଡାକି ଦେଇଛୁ, ଇନ୍ଦ୍ରାବତୀର ଆଇବି ପାଖରେ ବୋଲି ଲେଖିଦେଇଛୁ, ଗତ କାଲି ହିଁ ଆମେ ଡିସାଇଡ଼୍ କଲୁ। କମ୍ ସମୟ ଭିତରେ କାର୍ଯ୍ୟକ୍ରମଟା ଆମର ହେଇଛି। ତେଣୁ ଆମେ ବିଶିଷ୍ଟ ସାହିତ୍ୟିକ ବା ଗାଳ୍ପିକ ବା ଲେଖକ ଲେଖିକାମାନଙ୍କୁ ଆମେ ଡାକିଥିଲୁ ସତ, କିନ୍ତୁ କାହାର କର୍ମ ବହୁଳ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସେମାନେ ବ୍ୟସ୍ତ ଥିବାରୁ ଆସିପାରିଲେ ନାହିଁ। ମୁଁ ପ୍ରଥମେ ସାର୍ଙ୍କର ନିର୍ଦ୍ଦେଶ କ୍ରମେ, PD ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ସଣ୍ଡେରେ ଦେଖ, ନହେଲେ ସଟରଡେରେ ବି ଦେଖ, ଛୁଟି ଅଛି, ଗୋଟେ ଛୋଟ କାର୍ଯ୍ୟକ୍ରମ କର, ଟି ପାର୍ଟିଟେ କର, ଆଉ ସେଥିରେ ଆମେ ସାହିତ୍ୟ ପ୍ରଳାପ ଟିକେ କରିବା। ତାପରେ ମୁଁ କାହାକୁ କଥା ହେବି ସେ ବିଷୟରେ ସାଙ୍ଗେ ସାଙ୍ଗେ ଫୋନ୍ କଲି ପ୍ରଭଞ୍ଜନ ଆଜ୍ଞାକୁ, କାହିଁକିନା ସେ ବିଷୟରେ ଶତପଥୀ ବାବୁକୁ ସାମ୍ବାଦିକ ଯେତେବେଳେ ଫୋନ୍ କଲି ଆଉ ପାଇକରା ବାବୁକୁ ଫୋନ୍ କଲି, ସେମାନେ ଗୋଟେ ନାଁ ଧରିଲେ, ପ୍ରଭଞ୍ଜନ। ତାଙ୍କୁ ଆପଣ ଭଞ୍ଜନ କରନ୍ତୁ, ଭଜନ କରନ୍ତୁ, ସେ ନିଶ୍ଚୟ କାର୍ଯ୍ୟକ୍ରମ ସକ୍ସେସ୍ କରାଇଦେବେ। ତାପରେ ପରେ ତାଙ୍କର ସେ ଭାଇମାନଙ୍କୁ କିଛି ଜଣେଇଦେଲେ, ଆଉ କମ୍ ସମୟ ଭିତରେ ଯାହା ଯାହାକୁ ଜଣେଇଲୁ, ଆଜି ଆମେ ସମସ୍ତଙ୍କୁ ଏଠି ପାଇଛୁ। ଖାତିଗୁଡ଼ାରୁ ମଧ୍ୟ ସିନିୟର ସିଟିଜେନ୍ ହିସାବରେ ଏବଂ ସାହିତ୍ୟିକ ହିସାବରେ ସାର୍ ଜଣେ ଆସିଛନ୍ତି। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଏହି କାର୍ଯ୍ୟକ୍ରମ, ଏ ଯେଉଁ ଛାଇ ଏବଂ ଆଲୁଅର ଖେଳ ଚାଲିଛି, କେତେବେଳେ ବାଦଲ ଆମକୁ ବର୍ଷି ଦେବେ ଖୁସିରେ କିଛି ଜଣାପଡ଼ୁନି। ତେଣୁ ଆମେ ତାଙ୍କୁ କଷ୍ଟ ନ ଦେଇ ନିଜେ ଟିକେ କଷ୍ଟ ସହି ସୂର୍ଯ୍ୟଙ୍କର ଆଶୀର୍ବାଦରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା। ତେବେ ଆମର ସବୁ ବିଡ଼ିଓ, 10ଟା ଯାକ ବିଡ଼ିଓର କାନମୁଡ଼ି କ୍ଲାସ୍ କରିଛନ୍ତି। ବ୍ଲକରେ ଯାହା ଯାହା ଲୋକଙ୍କ ଘର କେମିତି ପାଇବେ, ଲୋକ ଘର କେମିତି ବନେଇବେ, ଚାଉଳ କେମିତି ଲୋକ ଠିକ୍ ସମୟରେ ପାଇବେ, ପେନସନ୍ କେମିତି ଠିକ୍ ସମୟରେ ପାଇବେ, ଆମର ମୁଖ୍ୟ କାମ ଯେଉଁଥିପାଇଁ ଆମେ ଦରମା ପାଉଛୁ ସେଇ କାମ କେତେ ଦୂର ଗଲା। 3 ଘଣ୍ଟା କାଳ ସନ୍ଧ୍ୟାରେ ପ୍ରତି 2 ଦିନକୁ ଥରେ ସେ ରିଭ୍ୟୁ ନେଉଛନ୍ତି, ପରିଶ୍ରମ କରୁଛନ୍ତି। ତା ଭିତରେ ସମୟ କାଢ଼ିକିରି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ତାଙ୍କୁ ପୁଣି ଥରେ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆପଣମାନେ ଜାଣିନଥିବେ, ଆମେ ତ କବିତା ଗୋଟେ ଗୋଟେ ଏଇ ପ୍ରୋଗ୍ରାମକୁ ଯିବା, ଫଟୋରେ ବାହାରିବା ବୋଲିକି ଲେଖିଦେଉ, କବିତା ସଂକଳନ ଗୁଡ଼ାକ ଲେଖି ସାରିଛନ୍ତି। ତାଙ୍କର ନବରଙ୍ଗପୁରରେ ଥାଇକିରି ଯେଉଁଟା ଉନ୍ମୋଚନ ହେଲା ସେଟା ହେଉଛି ସାରା ଆକାଶ ତୁମର। ଆଜି ମଧ୍ୟ ଟେଣ୍ଟ ନାହିଁ, ଟେଣ୍ଟକୁ ଛାଡ଼ିକିରି ପଳେଇ ଆସିଲୁ, ଏଇ ସାରା ଆକାଶ ତୁମମାନଙ୍କର ସେଇ କବିତା। ତାପରେ ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆମର ଆଗରେ ବସିଛନ୍ତି। ସ୍ୱର୍ଣ୍ଣ ବର୍ଣ୍ଣା, ସ୍ୱରବର୍ଣ୍ଣା ନା ସାର୍, ସ୍ୱରବର୍ଣ୍ଣା, ସ୍ୱରବର୍ଣ୍ଣା ଗୋଟେ, ସେ ବିଷୟରେ ମୁଁ ଜାଣିନାହିଁ। ସାର୍ଙ୍କର କବିତା ଆମେ ଧୀରେ ଧୀରେ ଜାଣିବା, ସେ ବିଷୟରେ ମୁଁ ପଢ଼ି ନାହିଁ। କେବଳ ମୁଁ ସାରା ଆକାଶ ତୁମର ପ୍ରାୟ କବିତା ମୁଁ ପଢ଼ି ଦେଇଛି। ତାପରେ ଅଛି ପଥର ଦର୍ପଣ, ତା ସହିତ ଅଛି ମାୟା ଅରଣ୍ୟ। ସାର୍ ଯେତେବେଳେ ନିଜ ଏଇ କବିତା ସଂକଳନ ବିଷୟରେ କହିବେ, ତାଙ୍କ ମୁଖରୁ ଟିକେ ଆମେ ଶୁଣିବା କେଉଁ ପରିପ୍ରେକ୍ଷୀରେ ସେଇ କବିତା ଗୁଡ଼ାକ ଲେଖିଥିଲେ। ଆଉ ଗୋଟେ ବି ଅଛି ଯୋଗିନୀ ଯୋଗିନୀ, କିଏ ଗୋଟେ ଯୋଗିନୀ ନିଶ୍ଚୟ ସାର୍ଙ୍କର ଥିବେ, ଆଉ ତାଙ୍କ ବିଷୟରେ ସେ ସାର୍ ନିଜେ କହିବେ। ତା ସହିତ ଅଛି ସମାନ୍ତର ପ୍ରେମସ୍ୱର। ଏଇ ଯେଉଁ ପ୍ରେମସ୍ୱର ଥାଏ, ସମାନ୍ତରାଳ ଗତିରେ ଯଦି ଗତି କଲା କେତେବେଳେ ବି ତାଙ୍କର ମିଳନ ହୁଏ ନାହିଁ, ଆଉ ମିଳନ ନହେଲେ ହିଁ କବିତା ଝରିଥାଏ। ତେଣୁ ବୋଧେ ସେଇଟା ହେଇଥିବ, ସାର୍ ସେଇଟା ଜଣେଇବେ। ତେଣୁ ଆଜି ବିଭିନ୍ନ ପ୍ରକାର କବିତା ଆମେ ନେଇକି ଆସିପାରିଥାନ୍ତେ, କିନ୍ତୁ ସାର୍ଙ୍କର ଉଦ୍ଦେଶ୍ୟ ଥିଲା ଇନ୍ଦ୍ରାବତୀ। ଏଇ ଇନ୍ଦ୍ରାବତୀ ଜଳ ଭଣ୍ଡାର ଆପଣମାନେ ସବୁ ମୋତେ ଈର୍ଷାରେ ଦେଖୁଥିବେ କଳାହାଣ୍ଡିର ପିଲା ବୋଲିକିରି। ଏଇ ପାଣିକୁ ନେଇକିରି ଆମେ ଦୁଇଥର ଫସଲ କରିକି ଧାନ ବିକା ବିକି ଦେଉଛୁ ଜୋରରେ ଦେଇକିରି ନିଜର ଜମି ହରେଇଛନ୍ତି, ଘର ହରେଇଛନ୍ତି। ଆପଣମାନେ ଯେଉଁ ନିସ୍ୱାର୍ଥପର ଭାବରେ ଉତ୍ସର୍ଗୀକୃତ କରିଛନ୍ତି ନିଜର ଘର, ଜଙ୍ଗଲ, ଜମି, ସେଇ ଜଳଭଣ୍ଡାରର ପାଣିରେ ଆମର କଳାହାଣ୍ଡିର ବିଭିନ୍ନ ବ୍ଲକ ଆମେ ସ୍ୱର୍ଣ୍ଣଗର୍ଭା ହେଇଛୁ। ଆଉ ବୋଧେ ସେଇଥିପାଇଁ ମୁଁ ସେବା କରିବା ପାଇଁ କଳାହାଣ୍ଡିର ବହୁତ ଚାକିରିଆ ଆମେ ଆସିକି ନବରଙ୍ଗପୁରରେ ମଧ୍ୟ ସେବା ଦେଉଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ।